ତାହେଲେ ସେ ନିଜେ ହିଁ ଏ ସବୁ ବିଧିକି ଅଟକେଇ ଦେବେ। ତାପରେ କେହି କିଛି ବି ଚାହିଁଲେ ଏ ଏନଗେଜମେଣ୍ଟ ହେଇ ହିଁ ପାରିବନି।
ଶାଶୁମା, ମୁଁ ତ କହିନି ଯେ ସେମାନଙ୍କ ଏନଗେଜମେଣ୍ଟ ନ ହଉ ବୋଲି। ମୁଁ ବି ଚାହେଁ ସେମାନେ ଏକାଠି ହୁଅନ୍ତୁ, ଆଉ କେବଳ ସେଇଟା ଛୁଆ ପାଇଁ। ଆଉ ଯଦି ତା ଛଡ଼ା ଆଉ କାହା ମନରେ କିଛି ଅଲଗା ଭାବନା ଥିବ ନା, ସେଇଟା କେବେ ବି ସଫଳ ହବନି।
ସିରିୟସଲି ପିସି, ଇଏ ଯେତିକି ଇନୋସେଣ୍ଟ ଦେଖାଯାଉଛି ସେତିକି ନୁହଁ।
ଆଉ ତମେ ଶାଲିନୀ, ତମେ ନିଜକୁ ଯେତିକି ଚାଲାକ ବୋଲି ଭାବୁଛ ନା, ତମେ ବି ସେତିକି ଚାଲାକ ବିଲକୁଲ ନୁହଁ। ସେଇଥିପାଇଁ ନିଜ ବୁଦ୍ଧି ଲଗେଇକି ମୋ ଭଉଣୀକୁ ଫସେଇବାକୁ ବିଲକୁଲ ବି ଚେଷ୍ଟା କରିବନି।